ଫୁଲମାନଙ୍କ ଭିତରେ ରାଜା ଗୋଲାପକୁ ସମସ୍ତେ ଭଲ ପାଆନ୍ତି ଆଉ ସମସ୍ତେ ଚାହାନ୍ତି ତାଙ୍କ ଗାର୍ଡ଼େନରେ ଗୋଲାପ ଗଛ ଲଗାଇବା ପାଇଁ, ଆଉ ଲଗାନ୍ତି ମଧ୍ୟ। ଯଦିଓ ଗୋଲାପ ଗୋଟେ ପରମାନେଣ୍ଟ ପ୍ଲାଣ୍ଟ, ତଥାପି ଶୀତ ଦିନରେ ଗୋଲାପ ଗଛରେ ଅଧିକ ଫୁଲ ଫୁଟିଥାଏ। ଗରମ ଦିନରେ ଜମା ଫୁଟି ନଥାଏ କହିଲେ ଚଳେ। ଦେଶୀ ଗଛରେ ହୁଏତ କେତେବେଳେ କାଁ ଭାଁ ଗୋଟେ ଗୋଟେ ଫୁଲ ଫୁଟିଯାଏ, କିନ୍ତୁ ଯେଉଁଗୁଡ଼ା ହାଇବ୍ରିଡ୍ ଭେରାଇଟି ଥାଏ, ସେଥିରେ ଜମା ବି ଫୁଲ ଫୁଟି ନଥାଏ ଗରମ ଦିନରେ। ଏଠି ଦେଖିପାରୁଥିବେ, ମୋ ପାଖରେ ଏଠି ହ୍ୱାଇଟ୍ କଲର୍ର ଗୋଲାପ ଅଛି, ଯେଉଁଟାକି ଦେଶୀ ଗଛ। ଆଉ ସେପଟେ ଯେଉଁଟା ମୁଁ ଦେଖେଇଲି ପିଙ୍କ କଲର୍ର, ଏଇଟା ହେଉଛି ହାଇବ୍ରିଡ୍ ଗଛ। ତ ଏଇ ହାଇବ୍ରିଡ୍ ଗଛରେ ଏବେ ଏଇ ମାସ ଲାଷ୍ଟ ଫୁଟିବ। ଆଉ ଏଇଟା ହେଉଛି ବଟନର ଛୋଟ ଛୋଟ ଏମିତି ମିନିଏଚର ରୋଜ୍ ବି ୟାକୁ କହନ୍ତି, ପେନ୍ଥାରେ ଫୁଟେ। ଆକୁ ମୁଁ ରିପୋର୍ଟ କରିଛି ଏବେ ରିସେଣ୍ଟ। ଆଉ ଗୋଟେ ଏଠି ଦେଶୀ ରେଡ୍ କଲର୍ ଗୋଲାପ ଗଛ ଅଛି, ଛୋଟଟା, ଫୁଲ ଫୁଟିଥିଲା, ମୁଁ କାଟି ଦେଇଛି। ଏଇଟା ମୋର ପଡ଼ୋଶୀ ଜଣେ ମୋତେ ଦେଇଥିଲେ। ଏଠି ଫୁଲ କଟା ହେଇଛି, ଦେଖିପାରୁଥିବେ। ଆଉ ଦୁଇଟା ଗଛ ମୋ ପାଖରେ ଅଛି ସେପଟେ। ଏଇଟା ଗୋଟେ ଗଛ ଦେଖିପାରୁଥିବେ, ବହୁତ ବଡ଼ ଗଛ ହେଲାଣି। ଏଇଟା ଗ୍ରାଫ୍ଟେଡ୍ ପ୍ଲାଣ୍ଟଟା, ୟେଲୋ କଲର୍ର ବହୁତ ବଡ଼ ବଡ଼ ଫୁଲ ଫୁଟୁଥିଲା ଯେତେବେଳେ ମୁଁ ନର୍ସରୀରୁ ଆଣିଥିଲି, କିନ୍ତୁ ଏବେ ସେମିତି ବଡ଼ ବଡ଼ ଫୁଲ ଫୁଟୁନି, ଛୋଟ ଛୋଟ ଫୁଲ ଫୁଟୁଛି। ଏବେ ରିସେଣ୍ଟ ଫୁଟିଥିଲା, ମୁଁ ସେ ଫୁଲ ସବୁ କାଟି ଦେଇଛି, ଶୁଖିଲା ଫୁଲ। ଆଉ ତା ମୂଳରେ ଏଇଠି ଗୋଟେ ରଡ଼୍ ପୋତିଛି, ଦେଖିପାରୁଥିବେ, ଲୁହା ରଡ଼୍, କାହିଁକିନା ଆଇରନ୍ ଟିକେ ମିଳେ ପ୍ଲାଣ୍ଟକୁ କିଛି ଲୁହା ଜିନିଷ ଗୋଟେ ପୋତି ଦେଲେ। ଆଉ ଏଇଠି ଗୋଟେ ଗଛ ଅଛି, ଦେଖିପାରୁଥିବେ, ଏଇଟା ଗୋଟେ ଟାଇଗର ପ୍ରିଣ୍ଟର ରୋଜ୍, କିନ୍ତୁ ବେଶୀ ଫୁଲ ସେମିତି ଫୁଟିଲାନି। ଏମିତି ଜଙ୍ଗଲି ଡାଳ, ସାତପତ୍ରିଆ ଡାଳ ଯେଉଁଗୁଡ଼ା ବେଶୀ ଆସିଲା, ମୁଁ କାଟି କାଟି ଥକିଗଲି। ଲାଷ୍ଟରେ ଏତିକି ଡାଳ ମୁଁ ରଖିଛି ଗୋଟେ ପରୀକ୍ଷା କରିବା ପାଇଁ, ଦେଖିବି ଯେ ଏ ଡାଳରେ ପ୍ରକୃତରେ ଫୁଲ ଆସୁଛି କି ନାହିଁ, କାହିଁକିନା ମୁଁ ଜଣଙ୍କ ଭିଡ଼ିଓରେ ଦେଖିଥିଲି କି ଏଇ ଡାଳରେ ବି ଫୁଲ ଆସେ, କାହିଁକିନା କ୍ଲାଇମ୍ବିଂ ରୋଜ୍ ଗଛ ବି ଅଛି ଯେଉଁଗୁଡ଼ାକି ଏମିତି ଟିକେ ସପୋର୍ଟ ନେଇକିନା ହୁଏ, ବହୁତ ସାରା ଫୁଲ ଦିଏ। ତ ଦେଖାଯାଉ, ମୁଁ ଏଇଟା ଗୋଟେ ପରୀକ୍ଷା କରିବା ପାଇଁ ଗଛଟା ରଖିଛି। କେବେ କ'ଣ ଫୁଲ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଏବେ ଜାଣିବା ଗୋଲାପ ଗଛର କେୟାର କେମିତି ନିଅନ୍ତି। ପ୍ରଥମେ ତ ଗୋଲାପ ଗଛକୁ ଲଗେଇବା ପାଇଁ ଗୋଟେ ଭଲ ସଏଲ୍ ମିକ୍ସଚର ରେଡ଼ି କରିବେ, ମାଟି, ଖତ ଆଉ ବାଲି ମିଶେଇକିନା, ଯେମିତି ପାଣି ସେଥିରେ ଷ୍ଟୋର୍ ହେଇକି ରହିବନି, ବର୍ଷା ଦିନରେ କୁଣ୍ଡରେ ପାଣି ଯେମିତି ନ ରହିବ। ଆଉ ପ୍ରତି 20-25 ଦିନକୁ ଥରେ ଏମିତି ମାଟିକୁ ଖୋଦେଇ ଦେବେ। ଗଛ ମୂଳରେ ଚାରିପଟେ ମାଟିକୁ ଭଲକି ଖୋଦେଇକିନା ଯାହା ବି କିଛି ଖତ ଥିବ, ଗୋବର ଖତ ହଉ, ଜିଆ ଖତ ହଉ, ତା ମୂଳରେ ସେଇ ମାଟି ସାଙ୍ଗରେ ଟିକେ ମିଶେଇକି ଦେଇଦେବେ। ମୂଳରେ ଯାହା ବି କିଛି ଘାସ, ଅନାବନା ଗଛ ହେଇଥିବ, ତାକୁ ସଫା କରିଦେବେ। ମୁଁ ଏବେ ରିସେଣ୍ଟ 3-4 ଦିନ ତଳେ ଖତ ଦେଇଥିଲି, ତ ମୁଁ ଆଉ ଏବେ ଦେଲିନି, ଆପଣମାନଙ୍କୁ ଦେଖାଇବା ପାଇଁ କେମିତି କ'ଣ ଖୋଦେଇବେ ଶିଖେଇଦେଲି। ଏବେ ତ ଗରମ ଦିନ ଆସିଲାଣି, ଗୋଲାପ ଗଛକୁ ଟିକେ ସେମିସେଡ୍ ଏରିଆରେ ରଖିବେ, ଯେଉଁଠି ଦିନ ସାରାର ଖରା ପଡ଼ୁନଥିବ, କାହିଁକିନା ବହୁତ ଖରା ଗରମ ଗୋଲାପ ଗଛ ସହିପାରେନି, ଗଛ ମରିଯିବାର ବି ଚାନ୍ସ ଥାଏ। ଏଇଠି ଦେଖିପାରୁଥିବେ, ଖୋଦେଇକି ଖତ ଦେଲା ପରେ, ମାନେ ପ୍ରାୟ 4-5 ଦିନ ପରେ ଗଛରେ ଏମିତି ନୂଆ ନୂଆ ଡାଳ ସବୁ ବାହାରିଗଲାଣି ଚାରିଆଡ଼େ, ଦେଖିପାରୁଥିବେ। ଆଉ ଶୁଖିଲା ଫୁଲକୁ ତୁରନ୍ତ ଗଛରୁ କାଟିକି ହଟେଇ ଦେବେ, ଦେଲେ ଯାଇକି ଜଲ୍ଦି ଜଲ୍ଦି ନୂଆ କଢ଼ ଆସିବ ଆଉ ନୂଆ ଫୁଲ ଫୁଟିବ। ଏଠି ଦେଖନ୍ତୁ, କେତେ ସାରା ନୂଆ ନୂଆ ବ୍ରାଞ୍ଚ ବାହାରିଲାଣି।